ପୁଣି ହିଂସା, ପୁଣି ଅଶାନ୍ତ ହୋଇଛି ମଣିପୁର। ଦୁଇଟି ବିଦ୍ରୋହୀ ଗୋଷ୍ଠୀ ମଧ୍ୟରେ ଗୁଳି ଏବଂ ବୋମାମାଡ଼ରେ ୬ ଜଣଙ୍କର ଜୀବନ ବି ଯାଇଛି। ମଣିପୁର ଜିରିବାମ ଜିଲ୍ଲାରେ ଏ ହିଂସାକାଣ୍ଡ ହୋଇଛି। ମୁହାଁମୁହିଁ ହୋଇଛନ୍ତି ଦୁଇ ସଶସ୍ତ୍ର ବିଦ୍ରୋହୀ ଗୋଷ୍ଠୀ ମୈତେଇ ଏବଂ କୁକି ଜନଜାତି ସମ୍ପ୍ରଦାୟ। ଗତକାଲି ଜିରିବାମ ଜିଲ୍ଲାରେ ନୁଙ୍ଗଚାପି ଗାଁରେ କୁକି ବିଦ୍ରୋହୀଙ୍କ ବୋମାମାଡ଼ରେ ମୈତେଇ ସମ୍ପ୍ରଦାୟର ଜଣେ 63 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହାପରେ ଉଭୟ ଗୋଷ୍ଠୀ ମଧ୍ୟରେ ପ୍ରବଳ ଗୁଳି, ବୋମା ଏବଂ ରକେଟ୍ ମାଡ଼ ହୋଇଛି। ଏଥିରେ ଉଭୟ ଗୋଷ୍ଠୀର ୬ ନିହତ ହୋଇଥିବା ବେଳେ କିଛି ଆହତ ମଧ୍ୟ ହୋଇଛନ୍ତି। ଏ ଘଟଣା ପରେ ଆଲର୍ଟରେ ରହିଛି ସ୍ଥାନୀୟ ପ୍ରଶାସନ। ସୁରକ୍ଷା ବାହିନୀର ଜବାବୀ କାର୍ଯ୍ୟାନୁଷ୍ଠାନରେ ଉଗ୍ରବାଦୀ ଗୋଷ୍ଠୀର ଦୁଇ ବଙ୍କର ମଧ୍ୟ ଧ୍ୱଂସ ହୋଇଛି। ଚପର ସହାୟତାରେ ଚାଲିଛି ପାଟ୍ରୋଲିଂ। ଆଣ୍ଟି ଡ୍ରୋନ୍ ସିଷ୍ଟମ ମୁତୟନ କରାଯାଇଛି। ସେପଟେ ଏ ଘଟଣା ପରେ ମଣିପୁର ରାଜ୍ୟପାଳଙ୍କୁ ଭେଟି ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ ବୀରେନ ସିଂ।